ସାଙ୍ଗମାନଙ୍କ ସହିତ ପାର୍ଟିରେ ବ୍ୟସ୍ତ, ହଠାତ୍ ମୁଣ୍ଡରେ ଲାଗିଲା ଗୁଳି। ହେଲେ ବି ପାର୍ଟି ନିଶା କମିଲା ନାହିଁ। 4 ଦିନ ଧରି ପାର୍ଟି ଚାଲିଲା। 4 ଦିନ ପରେ ଜଣାପଡ଼ିଲା ମୁଣ୍ଡରେ ଗୁଳି ରହିଛି। ମାଥ୍ୟୁସ୍ ଫାସିଓ ନିଜ ସାଙ୍ଗମାନଙ୍କ ସହିତ ପାର୍ଟି କରିବାରେ ବ୍ୟସ୍ତ ଥିଲେ। ମୌଜ ମଜଲିସ୍ ଚାଲିଥିଲା ସମୁଦ୍ର କୂଳରେ। ଆଉ ଅବସର ଥିଲା ନୂଆ ବର୍ଷକୁ ସ୍ୱାଗତ କରିବା। ସମୁଦ୍ର କୂଳରେ ସାଙ୍ଗସାଥୀଙ୍କ ସହିତ ମଦ୍ୟପାନ କରି ପାର୍ଟିରେ ବ୍ୟସ୍ତ ଥିଲେ ମାଥ୍ୟୁସ୍। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହୋଇଥିଲା ବ୍ରାଜିଲର ରିଓ ଡି ଜେନେରୋ ସ୍ଥିତ କାବୋ ଫ୍ରିଓ ସମୁଦ୍ର କୂଳରେ। ଆତସବାଜି, ରଙ୍ଗାରଙ୍ଗ ପରିବେଶ, ମ୍ୟୁଜିକ୍, ଖାଇବା ପିଇବା ଆଦି କୌଣସିଥିରେ ଅଭାବ ନାହିଁ। ସମସ୍ତେ ନୂଆବର୍ଷ ସେଲିବ୍ରେସନରେ ମସଗୁଲ ଥିଲେ। ଏହି ସମୟରେ ଆତସବାଜି ଚାଲିଛି। ହଠାତ୍ ମାଥୁସଙ୍କ ମୁଣ୍ଡରେ କ'ଣ ବାଜିଲା। ସେ ମୁଣ୍ଡରେ ହାତ ଦେଇ ତଳେ ବସିଗଲେ। ଦେଖିଲେ ମୁଣ୍ଡରୁ ରକ୍ତ ବାହାରୁଛି। ସାଙ୍ଗମାନେ ମୁଣ୍ଡରେ ବରଫ ଦେବା ପରେ ରକ୍ତ ବୋହିବା ବନ୍ଦ ହୋଇଗଲା। ଆଉ ମାଥୁସ୍ ବିଶେଷ କିଛି ଅନୁଭବ କଲେ ନାହିଁ। ଭାବିଲେ ଆତସବାଜି ଯୋଗୁଁ କେଉଁଠି ଗୋଡ଼ିଟେ ଆସି ବାଜିଛି। ଏହାପରେ ସେ ନୂଆବର୍ଷ ପାର୍ଟିରେ ପୁଣି ମସଗୁଲ ହୋଇଗଲେ। ସମୁଦ୍ରରେ ପହଁରିବା, ଖାଇବା ପିଇବା ଆଦି ଚାଲିଲା 4 ଦିନ ପର୍ଯ୍ୟନ୍ତ। ପାର୍ଟି ସରିବା ପରେ ମାଥୁସ୍ ନିଜ ଘରକୁ ଫେରିଲେ। ବାଟରେ ସେ ଅନୁଭବ କଲେ ନିଜ ହାତ ଝିମା ମାରୁଛି। ନିଜେ ଜଣେ ଡାକ୍ତରୀ ଛାତ୍ର ହୋଇଥିବାରୁ ସେ ସନ୍ଦେହ କଲେ ଯେ ଏହା ସାଧାରଣ କାରଣ ନୁହେଁ, ଆଉ କିଛି ହୋଇଥିବ। ସେ ତୁରନ୍ତ ଡାକ୍ତରଖାନାରେ ପହଞ୍ଚିଲେ। ଡାକ୍ତରମାନେ ଏକ୍ସରେ କରିବା ପରେ ଜାଣିପାରିଲେ ଯେ ମାଥୁସଙ୍କ ମୁଣ୍ଡରେ ଗୁଳି ଲାଗିଛି। ଆଉ ଏ ଗୁଳିଟି ମୁଣ୍ଡରେ 4 ଦିନ ହେଲା ରହିଛି। ଏହି କାରଣରୁ ତାଙ୍କ ହାତ ଅସ୍ୱାଭାବିକ ଭାବରେ ନିୟନ୍ତ୍ରଣରେ ରହୁନାହିଁ। 2 ଘଣ୍ଟା କାଳ ଅପରେସନ ପରେ ମାଥୁସଙ୍କ ମୁଣ୍ଡରୁ ଗୁଳି କଢ଼ାଗଲା। ଏବେ ମାଥୁସ୍ ସୁସ୍ଥ ଅଛନ୍ତି। ମାଥୁସ୍ ଆଉ ତାଙ୍କ ପରିବାରବର୍ଗ ଆଉ ସାଙ୍ଗସାଥୀମାନେ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ ମୁଣ୍ଡରେ ଗୁଳି ବାଜିବା ପରେ ବି ସେ ବଞ୍ଚିଗଲେ। Bureau report, News 18 Odia.